ଜୟ ଜଗନ୍ନାଥ ସାଙ୍ଗମାନେ, ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଯେହେତୁ ମାଣବସା ଗୁରୁବାର ଥିଲା, ତ ସେଥିପାଇଁ ଦେଖନ୍ତୁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। 3ଟା 15 ଟାଇମ୍ ବାଜିଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରି ଦେଇଛି। ଏବେ ମାଣ ବସେଇବି। ତ ଅନ୍ଧାର ଅଛି, ସେଥିପାଇଁ ପଦାକୁ ଯିବାକୁ ଟିକେ ଡର ଲାଗୁଛି। ତ ଏବେ ଦେଖନ୍ତୁ ମୁଁ ପୁରା ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିନେବେ ମୋ ଚିତା କେମିତି ହେଇଛି। କମେଣ୍ଟସ୍ ମାଧ୍ୟମରେ ନିହାତି କହିବେ। ମୋତେ ଆସିନି, ଫିର୍ ବି ମୁଁ ଟ୍ରାଏ କରିଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲନ୍ତୁନି। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୁଁ ଠାକୁର ପୂଜା କରିଦେଇଛି ଆଉ ତା ସହିତ ଦେଖନ୍ତୁ ମାଣ ବି ବସେଇ ଦେଇଛି। ଠାକୁରଙ୍କୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛି। ମା କେତେ ସୁନ୍ଦର ଦିଶୁଛନ୍ତି। ଫ୍ରେଣ୍ଡସ୍, ସୁଦଶା ବ୍ରତ ହଉ ଅବା ମାଣବସା ଗୁରୁବାର, ମାଆଙ୍କୁ ପୂଜା କରିକି ମାଣ ବସେଇକି ଯେତେ ଶାନ୍ତି ଲାଗେ, ମାଆଙ୍କ ପାଇଁ ଯେତେ ପ୍ରକାର ରୋଷେଇ କଲେ ବି ସର୍ଟ, କାହିଁକି ନା ମା ଆମକୁ ସବୁ ଦେଉଛନ୍ତି, ତ ତାଙ୍କ ପାଇଁ ଆମେ କ'ଣ କିଛି ବି କରିପାରିବାନି? ଫ୍ରେଣ୍ଡସ୍, ସକାଳ ଧୂପ ଦେଇ ସାରିଲା ପରେ ଠାକୁର ଘରୁ ପୂଜା ସାରିକି ମୁଁ ଯିବି ରୋଷେଇ ଘରକୁ ମାଆଙ୍କର ମଧ୍ୟାହ୍ନ ଧୂପ ପ୍ରସ୍ତୁତ କରିବା ପାଇଁ, ମାନେ ପିଠାପଣା ଆଉ କ୍ଷୀରି ଖେଚେଡ଼ି। ତ ଆପଣମାନେ ଦେଖିବେ ଫାଷ୍ଟ ଲାଷ୍ଟ ଯାଏ, ତ ବିଲକୁଲ ବି ସ୍କିପ୍ କରିବେନି ମୋ ମାଆଙ୍କ ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତ କରିଛି। ଯେହେତୁ ଟାଇମ୍ ହେବନି ମାଆଙ୍କ ପାଇଁ ରୋଷେଇ କରିବି, ତ ସେଥିପାଇଁ ମୁଁ ସକାଳ ଓଳି ବହି ପଢ଼ିଦେଲି ଲକ୍ଷ୍ମୀ ପୁରାଣ।
ଏବେ ଲକ୍ଷ୍ମୀ ପୁରାଣ ପଢ଼ା ସରିଗଲା, ଏବେ ରୋଷେଇ ଘରକୁ ପଳେଇ ଆସିଛି। ମାଆଙ୍କ ପାଇଁ କ୍ଷୀରି ପ୍ରସ୍ତୁତ କରୁଛି ପ୍ରଥମେ। ତ ଆପଣମାନଙ୍କୁ ମୁଁ ଆଗରୁ କ୍ଷୀରିର ରେସିପି ଦେଇଦେଇଛି, ତ ଆପଣମାନେ ମୋ ପ୍ଲେଲିଷ୍ଟ ଯାଇକି ଚେକ୍ କରିପାରିବେ। ଫ୍ରେଣ୍ଡସ୍, ବହୁତ ସାରା କାମ, ସବୁର ଭିଡ଼ିଓ ମୁଁ କରିପାରୁନି, କାହିଁକିନା ଏକଲା ତ ହଜବେଣ୍ଡ ଡ୍ୟୁଟି ପଳେଇଛନ୍ତି। ସେଥିପାଇଁ ସର୍ଟକଟ୍ରେ ଆପଣମାନଙ୍କ ପାଇଁ ଏହି ମିନି ବ୍ଲଗ୍ଟି ରେଡ଼ି କରିଛି। ତ ଫ୍ରେଣ୍ଡସ୍, ମୋର ରୋଷେଇ ସରିଯାଇଛି। ତ ଏବେ ଚାଲନ୍ତୁ ଦେଖିନେବେ ମୁଁ କ'ଣ କ'ଣ ସବୁ ପ୍ରସ୍ତୁତି କରିଛି। ପ୍ରଥମେ ଦହି କଡ଼ି, ତା ସହିତ ମୁଗ ଚକୁଳି, ଛୁଞ୍ଚି ପତ୍ର ପିଠା, ଆଉ ତା ସହିତ ଚିତଉ ପିଠା, କଦଳୀ ଆଳୁ ଭଜା, କ୍ଷୀରି, ମଣ୍ଡା ପିଠା, ଡାଲମା ଆଉ କୋଶଳା ଶାଗ ରାଇତା, ଖେଚିଡ଼ି। ଫ୍ରେଣ୍ଡସ୍, ମାଆଙ୍କ ପାଇଁ ବନେଇବା ପାଇଁ ଆହୁରି ବହୁତ କିଛି ଥିଲା, କିନ୍ତୁ ଯେହେତୁ ସାନଭି ଛୋଟ, ତାକୁ ଭୋକ ଲାଗିଲାଣି, ସେ ଏହିସବୁ ରେସିପି ଦେଖି କେବଳ କହୁଛି ମୁଁ ଖାଇବି। ତ ସେଥିପାଇଁ ଜଲ୍ଦି ଜଲ୍ଦି ମାଆଙ୍କୁ ଭୋଗ ଲଗାଇବାର ଥିଲା। ମୋ ପୁଅ ମଧ୍ୟ ସ୍କୁଲକୁ ଯାଇଛି, ତା ସ୍କୁଲରୁ ଆସିବା ଟାଇମ୍ ମଧ୍ୟ ହେଇଗଲାଣି, ତାକୁ ମଧ୍ୟ ଭୋକ ଲାଗୁଥିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଏତିକିରେ ମୋ ମାଆଙ୍କୁ ଭୋଗ ଲଗେଇଦେଲି। ତ ଦେଖନ୍ତୁ, ପଛପଟରେ ସାନଭିକି ଭୋକ ଲାଗିଲାଣି ବୋଲି ସେ କେମିତି ଏପଟ ସେପଟ ହେଉଛି। ମୁଁ ଜଲ୍ଦି ଜଲ୍ଦିରେ ମାଆଙ୍କୁ ଭୋଗ ଲଗାଉଛି। ଫ୍ରେଣ୍ଡସ୍, ସାନଭିକି ଦେଖନ୍ତୁ କେତେ ଜୋରେ ଭୋକ ଲାଗିଲାଣି। ସେ ଭୋକରେ ମୋତେ ମାଡ଼ ମାରୁଛି, ମମି ମୋତେ ଭୋକ କଲାଣି, ଖାଇବାକୁ ଦିଅ।
ଘୁଞ୍ଚୁ ଘୁଞ୍ଚୁ ଘୁଞ୍ଚୁ, ପଡ଼େ ଜୁହାର ହେଇ ପଡ଼େ।
ଫ୍ରେଣ୍ଡସ୍, ଆଜିର ମାଣବସା ଗୁରୁବାର ମିନି ବ୍ଲଗ୍ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।